ସବୁବେଳେ କ୍ଷମତା ଲୋଭି ହେଲେ ହୁଏନି। ପ୍ରସନ୍ନ ପାଟ୍ଟଶାଣୀ ଯିଏ ଏତେ ଫାଇଦା ଏ ଦଳରୁ ପାଇଛନ୍ତି, ସେ କେମିତି କହିପାରୁଛନ୍ତି ମୁଁ ଜାଣିପାରୁନି। ଦୋଷ ଦେବାର ଯେ ସତ୍ସାଦ ଅଛି, ନିଜ ନେତାକୁ ଦୋଷ ଦିଅ। ପାଣ୍ଡିଆନ ଆମ ନେତା ନଥିଲେ। ପାଣ୍ଡିଆନ ଆମର କେବେ ବି ନେତା ନଥିଲେ। ଆମ ନେତା ନବୀନ ପଟ୍ଟନାୟକ। ଇଏ ଗୋଟେ ରାଜନେତାର କୋଉଭଳି ଭାବରେ ବ୍ୟବହାର କି କୋଉଭଳି ଭାବରେ ରାଜନୀତିକ ବ୍ୟବହାରକୁ ଲୋକ ଦେଖୁଥିବେ, ସେଇ ଦୃଷ୍ଟିରୁ ସେଠୁ ଜାଣିପାରିବେ। ସବୁବେଳେ କ୍ଷମତା ଲୋଭି ହେଲେ ହୁଏନି। ତେଣୁ ମୁଁ ଭାବୁଛି ସିନିୟର ଜଣେ ବରିଷ୍ଠ ନେତା ଅମର ଶତପଥୀ ଏଇ ପଦକ୍ଷେପ ନେବା ଆଗରୁ ଭାବିଥାନ୍ତେ କି ସବୁବେଳେ ଦଳ ବଦଳ କଲେ ତାଙ୍କ ଉପରେ ବି ସେଇ ପ୍ରକାରର ଭୋଟରଙ୍କର ଇମ୍ପ୍ରେସନଟା ଭଲ ରହିବ ନାହିଁ।
ଗଣମାଧ୍ୟମ ଯୋଉ ସରକାର ରଖିଲେ, ସେ ବିଷୟରେ କଣ କହିବେ? କାହାକୁ ଦୋଷ?
ଦେଖନ୍ତୁ, ଯେତେବେଳେ ଦଳ ଛାଡ଼ିଥିଲେ, ଆଗରୁ ଏନସିପି ଯାଇଥିଲେ, ସେତିକି ବେଳେ ମଧ୍ୟ ଅନେକ ମାନେ ବିସର୍ପଣ କରିଥିଲେ, ଅନେକ ନବୀନଙ୍କ ବିରୁଦ୍ଧରେ, ବିଜୁ ଜନତା ଦଳ ବିରୁଦ୍ଧରେ କହିଥିଲେ। ଫେର ଫେରିଲେ କେମିତି? ତେଣୁ ଏବେ ସେ ଯୋଉ ପ୍ରକାର ମନ୍ତବ୍ୟ ଦଉଛନ୍ତି, ତାଙ୍କର ଜଷ୍ଟିଫିକେସନ ଦେବା ପାଇଁ କି ମୁଁ ଦଳ ଛାଡ଼ିଲି, ତେଣୁ ଜଷ୍ଟିଫିକେସନ ହଉଛି।
କେବଳ ଅମର ଶତପଥୀ ନୁହଁ, ପ୍ରସନ୍ନ ପାଟ୍ଟଶାଣୀ ବି କହୁଛନ୍ତି, ଜଣେ ବ୍ୟକ୍ତିଙ୍କ ନାଁ କହି କହିଲେ ତାଙ୍କ ପାଇଁ ଦଳ ଛାଡୁଛି।
ଦେଖନ୍ତୁ, ପ୍ରସନ୍ନ ପାଟ୍ଟଶାଣୀ ଯିଏ ଏତେ ଫାଇଦା ଏ ଦଳରୁ ପାଇଛନ୍ତି, ସେ କେମିତି କହିପାରୁଛନ୍ତି ମୁଁ ଜାଣିପାରୁନି। କେତେ ଥର ସାଂସଦ ସେ ହେଇଛନ୍ତି, କେତେ ଥର ଦଳ ତାଙ୍କ ଲାଗି ପରିଶ୍ରମ କରିକି ତାଙ୍କୁ ସାଂସଦ କରିଛି, ନବୀନ ପଟ୍ଟନାୟକ ପାଖରେ ପାଖରେ ତାଙ୍କୁ ରଖୁଥିଲେ। ଆଜି ଗୋଟେ ଟିକେଟ ପାଇଲେନି ବୋଲି ଦଳ ଛାଡ଼ିଦେବା କେତେଦୂର ଉଚିତ?
ଦୋଷ ଦଉଛନ୍ତି, ପାଣ୍ଡିଆନ ସାର୍ ନାଁ କହୁଛନ୍ତି।
ଦେଖନ୍ତୁ, ଏଠି ଦୋଷ ଦେବାର ଯେ ସତ୍ସାଦ ଅଛି, ନିଜ ନେତାକୁ ଦୋଷ ଦିଅ। ପାଣ୍ଡିଆନ ଆମ ନେତା ନଥିଲେ। ପାଣ୍ଡିଆନ ଆମର କେବେ ବି ନେତା ନଥିଲେ। ଆମ ନେତା ନବୀନ ପଟ୍ଟନାୟକ।
ତଥାପି କାହିଁ କହୁଛନ୍ତି ଏମିତି ଅସମୟରେ ଦଳର ଯାହା ବଲେ ଅସମୟ ନା ବର୍ତ୍ତମାନ ଦଳ କ୍ଷମତାରେ ନାହିଁ, କାହିଁ ଏମିତି କହୁଛନ୍ତି?
ଦେଖନ୍ତୁ, ଅବିକା ଦଳକୁ ଓଡ଼ିଶାବାସୀ ଗୋଟେ ବିଭିନ୍ନ ମତ ଦେଇଛନ୍ତି ବିରୋଧୀ ଦଳର କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଦଳ ଅବିକା ବିରୋଧୀ ଦଳ ହେଇକିରି ଫେର ଦଳକୁ ସୁସଂଗଠିତ କରିବା ଚିନ୍ତାଧାରାରେ ଅଛି। ଅବିକା ଯିଏ ଛାଡ଼ିବାର ଛାଡ଼ନ୍ତୁ।